ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଓଡ଼ିଆ ବିଭାଗ ମୁଖ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ବଦଳି ନେଇ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଡକ୍ଟର ବେହେରାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ସହକାରୀ ପ୍ରଫେସର ମଞ୍ଜୁଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ବେହେରାଙ୍କ ଦକ୍ଷ ଶିକ୍ଷାଦାନ ପ୍ରଣାଳୀ ଓ ଛାତ୍ରବତ୍ସଳତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ର ଅଧ୍ୟକ୍ଷତା କରିଥିଲେ। ଓଡ଼ିଆ ବିଭାଗ ଅଧ୍ୟାପକ ଶୁଭକାନ୍ତ ପାଣି, କାଳନ୍ଦୀ ଚରଣ ମିଶ୍ର ଓ ଡକ୍ଟର ରୀନାରାଣୀ ଜେନାଙ୍କ ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏ ହେଉଛି ଆମ ପରମ୍ପରା, ଆମ ବିଶ୍ୱାସ। ଆମ ଓଡ଼ିଆରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଦଣ୍ଡଯାତ୍ରା ମା କାମନା କାଳିକା ଠାକୁରାଣୀଙ୍କର ଯାତ୍ରା ହୋଇଥାଏ। ଛକିଲୋ ମା କାମନା କାଳିକା ମନ୍ଦିର ପ୍ରାଙ୍ଗଣରେ ଧୂଳିଦଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା ଛକିଲୋ ଗ୍ରାମର ମା କାମନା କାଳିକା ମନ୍ଦିର ପ୍ରାଙ୍ଗଣରେ ଧୂଳିଦଣ୍ଡ ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା ନିୟମକୁ ପାଳନ କରି କମ ସଂଖ୍ୟକ ଭକ୍ତକୁ ନେଇ ଏହି ଧୂଳିଦଣ୍ଡ ଆରମ୍ଭ ହୋଇଯାଇଛି। ଏହା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ବି ବିଶ୍ୱାସ ରହିଛି, ମା କାଳିକା କାମନା ମନ୍ଦିରରେ ଯିଏ ଯାହା ମନାସେ ତାହା ଅବିଳମ୍ବେ ପୂର୍ଣ୍ଣ ହୋଇଥାଏ। ଆଉ ଯେଉଁ ଭକ୍ତମାନେ ନିଜକୁ ସମର୍ପି ଦେଇ 13 ଦିନ ଓଳିଏ ଖାଇ ଓଳିଏ ପିଇ ଏହି ବ୍ରତକୁ ପାଳନ କରନ୍ତି ବା ଦଣ୍ଡକୁ ପାଳନ କରନ୍ତି, ତାହାଙ୍କର ମନସ୍କାମନା ଅବିଳମ୍ବେ ନିଶ୍ଚୟ ପୂର୍ଣ୍ଣ ହୁଏ। ଚଳିତ ବର୍ଷ କମ ସଂଖ୍ୟକ ଭକ୍ତକୁ ନେଇ ଏଠାରେ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଛି। ଏହି ଦଣ୍ଡ ପର୍ବରେ କାଳେଶୀଙ୍କ ଅବତାର ଏବେ ବି ବଞ୍ଚି ରହିଛି। ଠାକୁର ବିଶ୍ୱାସ, ଦଣ୍ଡ ପର୍ବ ଓ କାଳେଶୀଙ୍କ ଅବତାର ଦୃଶ୍ୟ ଯୁଗ ଯେତେ ଆଗେଇଲେ ବି ମଧ୍ୟ ବିଶ୍ୱାସ କେବେ ଅକ୍ଷୁଣ୍ଣ ହେବ ନାହିଁ। ତେବେ ଗାଁ ଗାଁରେ ଦେଖିବାକୁ ମିଳିଛି ଧୂଳିଦଣ୍ଡ। ସେହିପରି ସଦର ବ୍ଲକ ବେଗୁନିଆପାଳ ଅଉଖୁମା ଚଷାପଡ଼ାରେ ଧୂଳିଦଣ୍ଡ ଅନୁଷ୍ଠିତ ହେବା ସହ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରେ ପ୍ରାୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓସ୍ତପାଳର ଅରୁଣ ରାଜ୍ୟ କୃଷି ମେଳାରେ ପୁରସ୍କୃତ। ରାଜ୍ୟ ସରକାରଙ୍କର କୃଷି ଓ କୃଷକମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ କୃଷି ନୀତି ତିଆରି ହୋଇନାହିଁ। ଦୀର୍ଘ 20 ବର୍ଷ ହେଲା ବିଜେଡ଼ି ରାଜ୍ୟକୁ ଶାସନ କରୁଥିଲେ ମଧ୍ୟ ଚାଷ ପ୍ରତି ଲୋକମାନଙ୍କର ବିମୁଖତା ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ସରକାରଙ୍କ ଜଳସେଚନ ଏବଂ ମାନବ ସମ୍ବଳ ବିନିଯୋଗ ଦିଗରେ କୌଣସି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ନାହିଁ। ତଥାପି ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି। ରାଜ୍ୟରେ ବି ଅଭାବୀ ଧାନ ବିକ୍ରି ଚାଲିଛି। ଏସବୁକୁ ପଛରେ ପକାଇ ଓଡ଼ାପଡ଼ା ବ୍ଲକର ଓସ୍ତପାଳ ଗ୍ରାମର ଅରୁଣ କୁମାର ପଣ୍ଡା ରାଜ୍ୟ କୃଷି ମେଳାରେ ଅଗ୍ରଣୀ ଚାଷୀ ଭାବେ ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଆ ବିଭାଗ ମୁଖ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ବଦଳି ନେଇ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଡକ୍ଟର ବେହେରାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ସହକାରୀ ପ୍ରଫେସର ମଞ୍ଜୁଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ବେହେରାଙ୍କ ଦକ୍ଷ ଶିକ୍ଷାଦାନ ପ୍ରଣାଳୀ ଓ ଛାତ୍ରବତ୍ସଳତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ର ଅଧ୍ୟକ୍ଷତା କରିଥିଲେ। ଓଡ଼ିଆ ବିଭାଗ ଅଧ୍ୟାପକ ଶୁଭକାନ୍ତ ପାଣି, କାଳନ୍ଦୀ ଚରଣ ମିଶ୍ର ଓ ଡକ୍ଟର ରୀନାରାଣୀ ଜେନାଙ୍କ ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତିନି ବଖରା ଘର ଭସ୍ମୀଭୂତ, ଗାଈ ଜୀବନ୍ତ ଦଗ୍ଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଲୋଧଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସହିତ ଗୋଟେ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଅପରାହ୍ନରେ ପ୍ରାୟ 2ଟା ସମୟରେ ଗାଁର ରଘୁ ବିଶ୍ୱାଳଙ୍କ ଘରେ ନିଆଁ ଲାଗିଯାଇଥିଲା। ରଘୁଙ୍କ ପରିବାର ଲୋକେ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ଉଦ୍ଧାର କରିପାରିନଥିଲେ। ଧାନ, ଚାଉଳ, ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଗୁହାଳ ଘରେ ବନ୍ଧା ହୋଇଥିବା ଗାଈଟି ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ରହିଛି। ପର୍ଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତୁରନ୍ତ ଏହି ଗରିବ ପରିବାରକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲୁଟେରାଙ୍କୁ ଛେଚିଲେ ଲୋକେ, ବନ୍ଧୁକ ସହ ବାଇକ୍ ଜବତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି କଙ୍କଡ଼ାହାଡ଼ ବଡ଼ପଳାଶୁଣୀ ରାସ୍ତାର ଜରଡ଼ା ଗ୍ରାମ ନିକଟରେ ଏକ ଲୁଟେରାକୁ ଗାଁ ଲୋକେ କାବୁ କରି ମାଡ଼ ମାରିବା ପରେ ବନ୍ଧୁକ ଓ ବାଇକ୍ ସହ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଲୁଟେରାମାନେ ବନ୍ଧୁକ ମୁନରେ ଜାତୀୟ ରାଜପଥ ଉପରେ ଲୁଟ୍ କରୁଥିଲେ। ଗଡ଼ପଳାଶୁଣୀ ଗ୍ରାମର ବିଶ୍ୱଜିତ ସାମଲ ନିଜ ସହଯୋଗୀଙ୍କ ସହ କାମାକ୍ଷାନଗରରୁ ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ସେହି ସମୟରେ ଛପି ରହିଥିବା 4 ଜଣ ଲୁଟେରା ବନ୍ଧୁକ ମାରଣାସ୍ତ୍ର ଦେଖାଇ ବିଶ୍ୱଜିତଙ୍କ ଠାରୁ 20,000 ଟଙ୍କା, ମୋବାଇଲ ଫୋନ ଓ ମନି ପର୍ସକୁ ଛଡ଼ାଇ ନେଇଥିଲେ। ପରେ 4 ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଲୁଟେରାମାନଙ୍କୁ ଧରିବା ପାଇଁ ଗ୍ରାମବାସୀମାନେ ଗୋଡ଼ାଇଥିଲେ। ପ୍ରାୟ 8 କିଲୋମିଟର ଗୋଡ଼ାଇବା ପରେ ଗ୍ରାମବାସୀ 2 ଜଣ ଲୁଟେରାକୁ ଧରିବାକୁ ସକ୍ଷମ ହୋଇଥିଲେ। ଅନ୍ୟ 2 ଜଣ ଲୁଟେରା ଫେରାର ହୋଇଯାଇଛନ୍ତି। ଉଭୟ ଲୁଟେରାଙ୍କ ଘର ପର୍ଜଙ୍ଗ ଥାନା ଝିଲି ଗ୍ରାମର ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ଥାନା ଅଧିକାରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ସୂଚନା ଦେବା ସହ ଅନ୍ୟ ଘଟଣାରେ ଲୁଟେରାମାନେ ସମ୍ପୃକ୍ତ ଥିବା କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଳାଙ୍ଗ ପଞ୍ଚାୟତରେ କରୋନା ଟିକା ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ପଞ୍ଚାୟତରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ଡାକ୍ତର ଅରୁଣ କୁମାର ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ ଅମରେନ୍ଦ୍ର ନନ୍ଦ, ସ୍ୱାସ୍ଥ୍ୟ ପରିଦର୍ଶିକା ଉଦାସୀନୀ ଆଚାର୍ଯ୍ୟ, ଫାର୍ମାସିଷ୍ଟ କ୍ଷୀରୋଦ ବିହାରୀ ପାଣି, ସ୍ୱାସ୍ଥ୍ୟକର୍ମୀ ବନଜ କୁମାର ଗଡ଼ନାୟକ, ସୁମିତ୍ରା ଦେହୁରୀ ଓ କୁମୁଦିନୀ ସାହୁଙ୍କ ସମେତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ଆଜି ମେରାମଣ୍ଡଳୀଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଛତିଶଗଡ଼ର ସୁକୁମାଠାରେ ମାଓବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା 22 ଜଣ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କ୍ୟାଲେଣ୍ଡର ଜାଳି ନୀରବ ପ୍ରାର୍ଥନା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହି ଘଟଣା ବଡ଼ ଦୁଃଖଦପୂର୍ଣ୍ଣ ଓ ଦୁର୍ଭାଗ୍ୟଜନକ ଘଟଣା। ସୁରକ୍ଷା କର୍ମୀ ଭାଇ ଭଉଣୀମାନେ ଦିନରାତି ଏକ କରି ଅହରହ ବଣ ପାହାଡ଼ ଦୁର୍ଗମ ଅଞ୍ଚଳରେ ଭୋକ ଉପାସରେ ରହି ନିଜର କାର୍ଯ୍ୟ ନିଭାଇ ସାରା ଭାରତବର୍ଷକୁ ସୁରକ୍ଷା ଦେଇଥାନ୍ତି, ଯାହା ଫଳରେ ଆମେ ଘରେ ଆମ ପରିବାର ସହ ଶାନ୍ତିରେ ଶୋଇପାରୁ। ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ, ମାଓବାଦୀମାନଙ୍କୁ ପ୍ରଥମେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମାନେ ସରକାରଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଶହୀଦ ହୋଇଥିବା 22 ଜଣ ବୀର ଯବାନ ମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଆଦିଲ ଖାନ, ଚିତ୍ତରଞ୍ଜନ ସାହୁ, ସୁଦର୍ଶନ ବାରିକ, ସରୋଜ ସିଂହ, ରମେଶ ସିଂହ, ସନ୍ଦୀପ ଶୁକ୍ଳା, ପ୍ରିନ୍ସ ମିଶ୍ର, ବିଶାଲ କୁମାର ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାର ବଜରଙ୍ଗ କ୍ଲବ ପକ୍ଷରୁ ସ୍ୱାସ୍ଥ୍ୟ ସମ୍ପଦ ଏହି ଉକ୍ତିକୁ ପାଥେୟ କରି ବଜରଙ୍ଗ କ୍ଲବ ଏହାର ଦ୍ୱିତୀୟ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିବାକୁ ଯାଉଛି। ଏହି ଶିବିରରେ ରାଜ୍ୟର ବହୁ ନାମୀଦାମୀ ଡାକ୍ତର ଯୋଗଦାନ କରି ଚିକିତ୍ସା କରିବେ। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆସନ୍ତୁ ଏବଂ ଶିବିରର ଲାଭ ଉଠାଇବା ପାଇଁ ବଜରଙ୍ଗ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳମୁଣ୍ଡା ସାହିରେ ଅଗ୍ନିକାଣ୍ଡ ଘଟି ଧାନ, ଚାଉଳ, ମୌଳିକ ସାମଗ୍ରୀ ସହିତ ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ନିଜେ ଗ୍ରାମବାସୀ ଆୟତ୍ତ କରିଥିବା ବେଳେ ଏକ ଦୁଇ ଚକିଆ ଗାଡ଼ିକୁ ନିଆଁରୁ ଉଦ୍ଧାର କରିଛନ୍ତି। ତେବେ ଗ୍ରାମବାସୀ କହିବା ଅନୁଯାୟୀ ନିଆଁ କିପରି ଲାଗିଲା ତାହା କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଭୁବନ କରୋନା ଟିକା ନିମନ୍ତେ ଅଁଳାଝରି କଲ୍ୟାଣୀ ସମିତି ପକ୍ଷରୁ ଏକ ପ୍ରଚାର ଗାଡ଼ି ଗ୍ରାମ ପରିକ୍ରମା କରିଛି। ଏହା ବ୍ଲକର ପ୍ରଥମ ଗାଡ଼ି ଭାବରେ ସଚେତନତା ସୃଷ୍ଟି କରିଛି। 1977 ମସିହା ପୂର୍ବରୁ ଜନ୍ମ ଲାଭ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଟିକା ନେଇପାରିବେ। ଏହି ରଥକୁ ଉଦ୍ଘାଟନ କରିଥିଲେ ମୃଦଙ୍ଗା ସରପଞ୍ଚ ଅଶୋକ ଦତ୍ତ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନସ ରଞ୍ଜନ ସାହୁ, ୱାର୍ଡ ସଭ୍ୟ ଦେବକୀ ବାରିକ, ଅଙ୍ଗନବାଡ଼ି କର୍ମୀ ଦେବସ୍ମିତା ବେଉରା ଓ ଆଶାକର୍ମୀ ରୀନା ମଞ୍ଜରୀ ଜେନା, ମମତା ବାଇ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଡେଲ ସହର ଗଢ଼ି ତୋଳିବାରେ ନୂତନ ପଦକ୍ଷେପ, ରାତ୍ରିକାଳୀନ ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ପୌରପାଳିକା ପକ୍ଷରୁ ମଡେଲ ସହର ଗଢ଼ି ତୋଳିବାରେ ସୌନ୍ଦର୍ଯ୍ୟକରଣ ପାଇଁ ପୌର ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ଦ୍ୱାରା ହୋଇଛି। ଏଥିସହିତ ଏଥିରେ ଉପସ୍ଥିତ ଥିଲେ ଗଣେଶ ବଜାର କମିଟିର ସଭାପତି ଶ୍ରୀ ବିଶ୍ୱନାଥ ବେହେରା ଓ ପୌରପାଳିକା ସମସ୍ତ କର୍ମଚାରୀ ତଥା ସଫାଇ କର୍ମଚାରୀମାନେ ରହିଥିଲେ। ଏହି କାର୍ଯ୍ୟ ରାତି 10 ଘଟିକାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଚାଲିବ। ଏଥିରେ 50 ଜଣ କର୍ମଚାରୀ ନିୟୋଜିତ ହେବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।